ରାଜନଗରରେ ଚନ୍ଦନ ଯାତ୍ରା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ରାଜନଗରରେ ରାଜରାଜରା ଅମଳରୁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଚନ୍ଦନ ଯାତ୍ରା କେବଳ ମନ୍ଦିର ଭିତରେ ସୀମିତ ଥିଲା। ଚଳିତ ବର୍ଷ ଅକ୍ଷୟ ତୃତୀୟା ବିଳମ୍ବିତ ସନ୍ଧ୍ୟାରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଛି। ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ରାଜନଗରର ଦଧିବାମନ ଜୀଉ ଠାକୁର ଛତିଶା ନିଯୋଗ ସହ ଦୋଳ ବିମାନରେ ସମସ୍ତ ପଣ୍ଡା, ପଢ଼ିଆରୀ, ପତ୍ରୀ, ମାଳି, ସେବାୟତମାନେ ବଡ଼ଦାଣ୍ଡ ପରିକ୍ରମା କରି ବୈତରଣୀ ଆସିଥିଲେ। ନୌକା ଯୋଗେ ଚନ୍ଦନ ମଣ୍ଡପକୁ ଯାଇ ଆଳତୀ ପୂଜାର୍ଚ୍ଚନା କରିଥିଲେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।